ରିଲ୍ସ ପାଇଁ ଉଦ୍ଧାର ହେଲା ଶୁଆ। କଟକ ସାଲେପୁର ଚନ୍ଦ୍ରଦେଇପୁର ଗାଁରେ ପହଞ୍ଚି ୩ଟି ଶୁଆକୁ ଉଦ୍ଧାର କରିଛି ବନ ବିଭାଗ। ଗାଁର ଏକ ପରିବାର ଶୁଆ ରଖି ସୋସିଆଲ ମିଡିଆରେ ତାର ରିଲ୍ସ ସେୟାର କରିଥିଲେ। ସାମାଜିକ ଗଣମାଧ୍ୟମରେ ଭିଡିଓ ଦେଖିବା ପରେ ବନ ବିଭାଗ ପହଞ୍ଚିଥିଲା। ପୋଷା ଶୁଆର କୌଣସି ଅସୁବିଧା ହେଉନି, ଏହା ମୁକ୍ତ ଭାବରେ ବୁଲୁଛି କହିବା ପରେ ବି ଶୁଣିନଥିଲା ବନ ବିଭାଗ। ବନ ବିଭାଗ ଶୁଆଗୁଡ଼ିକୁ ଉଦ୍ଧାର କରିବା ବେଳେ ଭାବବିହ୍ୱଳ ହୋଇ ଉଠିଥିଲେ ପରିବାର।
ସେ ତ ଆସି କହିଲା, ଆପଣଙ୍କର 5ଟା ଛୁଆ ଅଛି। ଆମେ କହିଲୁ, ଆମ ଘରେ 5ଟା ନାହିଁ, ଆମ ଘରେ ଯେତିକିଟା ଅଛି ଆପଣ ଖୋଜିକି ନେଇଯାଆନ୍ତୁ। ସେ ସେଠୁ ଧରିକି 3ଟା ଯାକ ନେଇଗଲେ। ମୁଁ କହିଲି, ଆଉ 2ଟା କୁଆଡ଼େ ଗଲେ? ନା, ଆଉ 2ଟା କଥା କହିପାରିବୁନୁ, ଆମେ ଯେତିକି ପାଇଲୁ ଆମେ ସେତିକି ନେଲୁ।
ତିନିଟା ଯାକ ଶୁଆ ନେଇଗଲେ। 5ଟା କହିକି 3ଟା ନେଲେ। ଏଠି ଗାଁ ଗାଁ ଲୋକ ରଖୁଛନ୍ତି ଶୁଆ, କାହା ଘରେ ରହୁନାହାନ୍ତି, ଡାଇରେକ୍ଟ ଆମ ଘରକୁ ପଶୁଛନ୍ତି। ଏଠି ତ ଗାଁ ଗାଁରେ ଶୁଆ ଅଛି, ଆଉ ଯିଏ ବେପାର କରୁଛି ତାକୁ ଧରୁନାହାନ୍ତି, ଯିଏ ରଖୁଛି ତାକୁ ଧରୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟର ଆମକୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ। ମୁକ୍ତ ବିହଙ୍ଗର ପକ୍ଷୀ, ଏମାନେ ବାହାରେ ରହିବା କଥା। ସେମାନଙ୍କୁ ଆମେ ତାଙ୍କୁ ଗୋଟେ ବନ୍ଦୀ କରି ରଖିବାଟା ଏଇଟା ଆଇନ ବିରୁଦ୍ଧ। ତେଣୁ ଆମେ ଆସିକି ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଆମେ ନେଉଛୁ।